ପିସିସି ସଭାପତିଙ୍କୁ କାଳିମାଡ଼। ପାର୍ଟି ଅଫିସ ଚାମ୍ବରକୁ ଧସେଇ ପଶି କାଳିମାଡ଼ କଲେ ଅଜଣା ବ୍ୟକ୍ତି। ଶରତଙ୍କ ଅଭିଯୋଗ, ନିଟ୍ ବିଭ୍ରାଟ, ବିକ୍ଷୋଭ ଭଣ୍ଡୁର ପାଇଁ ବିଜେପିର ଅପଚେଷ୍ଟା। ବିଜେପିର ଖଣ୍ଡନ, ଟିକେଟ୍ ବଣ୍ଟନ ଅସନ୍ତୋଷର ପ୍ରତିଫଳନ କହିଲେ ସମୀକ୍ଷକ। ଧରାପଡ଼ିଗଲା ଭଉଣୀର ମିଛ କିଡନାପ ଡ୍ରାମା। ଭାଇଠୁ କୋଟିଏ ଟଙ୍କା ଝଡ଼ାଇ ପ୍ରେମିକ ସହ ଘର ବସାଇବା ପ୍ଲାନ୍ର ପର୍ଦ୍ଦାଫାଶ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ମହିଳାଙ୍କୁ ରାଜସ୍ଥାନୀ ବୟଫ୍ରେଣ୍ଡ ସହ ଚମ୍ପଟ ମାରିବା ବେଳେ ନୟାଗଡ଼ରୁ ଧରିଲା କମିଶନରେଟ୍ ପୋଲିସ। ଚାଲିଛି ଜେରା। ମାରାତ୍ମକ ଡିପ୍ଥେରିଆ ସଂକ୍ରମଣର ଉତ୍ସ ରାୟଗଡ଼ା ନୁହେଁ, କଳାହାଣ୍ଡି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ମାନୁସପଦରକୁ ବ୍ୟାପିଛି ସଂକ୍ରାମକ ରୋଗ। ପ୍ରଭାବିତ ଅଞ୍ଚଳରେ ଚାଲିଛି ସର୍ଭେଲାନ୍ସ ଓ ଟିକାକରଣ। କାଲି ଦାରୁଦିଅଙ୍କ ଦିବ୍ୟ ସ୍ନାନ, ଶ୍ରୀଜୀଉଙ୍କ ଅପେକ୍ଷାରେ ସ୍ନାନବେଦୀ। ଭୋର 5ଟାରୁ ପହଣ୍ଡି, ମଧ୍ୟାହ୍ନ 12ଟା ପରେ ଜଳବିଜେ। ଅପରାହ୍ନ 3:30ରୁ ହାତୀବେଶ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପୁରୀରେ 68 ପ୍ଲାଟୁନ୍ ଫୋର୍ସ ମୁତୟନ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଡ଼ି ହେଲା ଜଗତ। ଭାରତରୁ ଭୁଟାନ, ଆମେରିକାରୁ ଆଫଗାନିସ୍ତାନ, ସବୁଠି ଯୋଗର ଝଲକ। କାଶ୍ମୀର ଉପତ୍ୟକାରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଭବନରେ ପ୍ରଥମ ନାଗରିକଙ୍କ ଯୋଗାଭ୍ୟାସ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ଏବଂ ବହୁ ଦୁଃସାଧ୍ୟ ରୋଗରୁ ବି ଯୋଗ ଦେଉଛି ଉପଶମ। ପକ୍ଷାଘାତ ରୋଗକୁ ପରାସ୍ତ କରିଛନ୍ତି ବ୍ରହ୍ମପୁର ସତ୍ୟନାରାୟଣ ଓ ଅଲସରରୁ ରକ୍ଷା ପାଇଛନ୍ତି ଜୟପୁରର ମଞ୍ଜୁଳା। କେମିତି ଯୋଗ ବଳରେ ପାଇଲେ ନୂଆ ଜୀବନ, ଦେଖିବା ରିପୋର୍ଟ।